ନବରଙ୍ଗପୁର ସହରରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ପୁଣି ସକ୍ରିୟ ହୋଇଛନ୍ତି ମୁଖାପିନ୍ଧା ଲୁଟେରା। ନବରଙ୍ଗପୁର ଥାନା ଅନ୍ତର୍ଗତ ମିର୍ଗାନାଗୁଡ଼ା ଗ୍ରାମରେ ଜଣେ ବ୍ୟବସାୟୀଙ୍କ ଘରେ ପଶି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଘଟଣାଟି ଘଟିଛି ବିଳମ୍ବିତ ରାତ୍ରି ପ୍ରାୟ 2ଟା ସମୟରେ। ବ୍ୟବସାୟୀ ଏସ୍ ଗୋବିନ୍ଦ ସୁବୁଦ୍ଧିଙ୍କ ଘରର କାନ୍ଥ ଡେଇଁ 7ରୁ 8 ଜଣ ସଶସ୍ତ୍ର ଡକାୟତ ଭିତରକୁ ପଶିଥିଲେ। ବନ୍ଧୁକ ଓ ଖଣ୍ଡା ଦେଖାଇ ପରିବାର ଲୋକଙ୍କୁ ଭୟଭୀତ କରିବା ସହ ଆଲମାରିରୁ ପ୍ରାୟ 8 ତୋଳା ସୁନା, ନଗଦ 15,000 ଟଙ୍କା ଏବଂ ମୋବାଇଲ ଫୋନ୍ ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଲୁଟେରାମାନେ ମୁଖା ପିନ୍ଧି ସମ୍ପୂର୍ଣ୍ଣ ପ୍ରସ୍ତୁତି ସହ ଆସିଥିଲେ। ଖବର ପାଇ ନବରଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଏହି ଘଟଣା ପରେ ସ୍ଥାନୀୟ ବ୍ୟବସାୟୀ ଓ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ନବରଙ୍ଗପୁର ଭଳି ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏଭଳି ସଶସ୍ତ୍ର ଡକାୟତି ପୋଲିସର ପାଟ୍ରୋଲିଂ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ଦେଖିବାକୁ ବାକି ରହିଲା, କେବେ ଏହି ମୁଖାପିନ୍ଧା ଲୁଟେରାଙ୍କୁ ଧରିବାରେ ସଫଳ ହେଉଛି ପୋଲିସ।
ରାତି 2ଟା ଅଧେରେ ଆମ ଘର ତାଲା ଭାଙ୍ଗିକି ପଶିଛନ୍ତି। ଆମେ ତ ଶୋଇ ଦେଇଥିଲୁ ଭିତରେ, କିଛି ଜାଣିପାରୁନୁ। ପାଖରେ ଆସିକି ସେମାନେ ଆଖିରେ ଲାଇଟ୍ ମାରିକି ଆମକୁ ଉଠେଇଲେ, ଉଠ, ଖଣ୍ଡା କାତି ବନ୍ଧୁକ ସବୁ ଧରିକି କହିଲେ, ଆଉ ଉଠ, ତମ ପାଖରେ କ'ଣ କ'ଣ ଅଛି ସବୁ ଆମକୁ ଦିଅ, ଯଦି ପାଟି କରିବ କ'ଣ କରିବ ବୋଲେ ଆମେ ମାରିଦେବୁ ବୋଲି ଆମକୁ ଧମକ ଦେଲେ। ଧମକ ଦେଲା ପରେ ଆମେ ହଉ ଠିକ୍ ଅଛି ବୋଲି କହିଲୁ। ତାପରେ ଯାହା ଯାହା ଅଛି ତମ ପାଖରେ ସବୁ ଦେଇଦିଅ, ଦେଖେଇ ଦିଅ ବୋଲି କହିଲାରୁ ଆମେ ଦେଇଦେଲୁ। ମୋ ପାଖରେ ଚେନ୍ କାନରେ ସବୁ ପିନ୍ଧିଥିଲି, ମୋତେ କାଢ଼ିକି ଦେଲେ। କାଢ଼ିକି ଦିଅ ବୋଲି କହିଲାରୁ ମୁଁ କାଢ଼ିକି ଦେଲି। ଆଉ ଯାହା ଯାହା ଅଛି ସେମାନେ ନିଜେ ନିଜେ ଗଡରେଜ ଖୋଲିକି, ସେମାନେ ନିଜେ ଆଗେ ଗଡରେଜ ଖୋଲିକି ଯାହା ଯେତିକି ସୁନା ଥିଲା, ପାଖାପାଖି 8 ତୋଳା ସୁନା ଆଉ ଭ୍ୟାନିଟି ମାନଙ୍କରେ ନେଇକି ପାଖାପାଖି 8-15 ହଜାର ଭିତରେ ପଇସା ଥିଲା, ସେ ପଇସା ସବୁ ନେଇକି ଗଲେ। ତାପରେ ନେଇକି ସେମାନେ କହିଲେ, ଆଉ ବାହାରେ କିଛି ପାଟି କର ନାହିଁ, କିଛି କର ନାହିଁ ବୋଲିକି ଆମକୁ ଧମକ ଦେଲେ। ହଉ, ଆମେ ବାହାରେ କିଛି ପାଟି କରିବୁ ନାହିଁ ବୋଲି କହିଲାରୁ ହଉ ଠିକ୍ ଅଛି ବୋଲି କହିଲେ, ସେମାନେ ବୁଝିଲେ। ତାପରେ ନେଇକି ସେମାନେ କହିଲେ, ଦୁଇଟା ଫୋନ୍ ଥିଲା, ଦୁଇଟା ଫୋନ୍ ନେଇଗଲେ। ତାପରେ କହିଲେ, ଆଉ କ'ଣ ଫୋନ୍ ରଖିଛ କି ବୋଲେ, ନାଇଁ, ଯାହା ଅଛି। ମୋ ସ୍ୱାମୀ ଉପରେ ନେଇକି ଖଣ୍ଡା ଉପରେ ରଖିକି କହିଲେ, ଯାହା ଅଛି ସବୁ ଦେଇଦିଅ, ନହେଲେ ଆମେ ତମକୁ ମାରିଦେବୁ ବୋଲି ଧମକ ଦେଲେ। ପାଖାପାଖି 7-8 ଜଣ ଆସିଥିଲେ। ସେମାନେ ଧରିଥିଲେ ବନ୍ଧୁକ ଆଉ ଖଣ୍ଡା କାତି ଆଉ ଏମିତି କ'ଣ ମେସିନ୍ ଯାକ ଧରିଥିଲେ, ଚାବି କାଟିବା ପାଇଁ କି କ'ଣ ପାଇଁ ମୁଁ ତ ଜାଣିନାହିଁ। ଏତେ ଅନ୍ଧାରରେ କିଛି ଦୁଶୁ ନଥିଲା।
ନବରଙ୍ଗପୁର ରାଜ ମିର୍ଗାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।